ଆଜ ଆମେ ଯାଉଛୁ ଏଇଟା ଓଡ଼ିଶା ଆଡ଼କେ। ଫେର୍ ଏଇଟା ଗୋଟେ ବଡ଼ ଘର, ଗୋଟେ ଭଞ୍ଜାର। ତ ଚାଲ, ଆମେ ତିଆରି ହେଇସାରିଲୁନ, ମାହି ବି ତିଆରି ହେଇସାରିଲାନ। ତାର ବାପା, ମୁଇଁ ଆଉ ମାହି ଯାଉଛୁ। ମୋର ବଡ଼ ଝିଅମାନେ ଘରେ ଥିବେ। ସନ୍ଧ୍ୟାକେ ଫେର୍ ଆସି ହେବାର ଅଛି। ତ ଚାଲ। ବେଗ୍ କେନ୍ ବେଗ୍ ଧରବୁ? ହଁ, ଚାଲ ବାହାର କର। ତ ଚାଲ, ଟିକେ ବାଗି ବାଟ ଦେଖାମା ଆଉ ଯିମା। ଚାଲ, ବାହାରି ଗଲୁ ଆମେ। ମାହିକି ଦେଖ, ତିଆରି ସାରିଲାନ।
मम्मी, मेरा
ହେ ଓଡ଼ିଆ।
मोर बैग जे।
ତୋର ବ୍ୟାଗ କି ଜାନି ବେଟା। ଚାଲ, ବାଲ ସବୁ ଉତରି ଦେଲୁନି ଯେ ବେଟା।
କାଣା ଲେଖା ଗୋ?
କେନ୍ ଥିଲା? ହଁ, ତ ଚାଲ, ଯେତ୍କି ହେଇପାରବା ବଡ଼ୁ ଟିକେ ଦେଖାମି ମୁଇଁ ତୁମକୁ। ବାହାରିଲୁ ଏଇଟା ଆମେ। ଚାଲ ଟିକେ ଦେଖମା ମାହି। ବେଶୀ ରାସ୍ତା ନାଇଁ ଦେଖଉଁ, ଟିକେ ବାଗିର ଦେଖଉଛେ ମୁଇଁ ତୁମକୁ ରାସ୍ତା। ଆଉ ଇନ ଆସବା ଗୋଟେ ମନ୍ଦିର, ସେଟା ହଉଛି ଲେନ୍ଧ୍ରା ମନ୍ଦିର। ସେନ ସବୁବେଲେ ନାମ ଧରାଯାଏସି। ମୁଇଁ ନିହେ ଦେଖେ ବାକି ଆଉ ଟାଇମ୍ ହେଇଯିବା କହିକିରି ଆମେ ନାଇଁ ଉତରିନୁ। ଆସିଲା ବେଲକେ ଟାଇମ୍ ଥିବା ବେଲେ ଉତରିମା ଭାବଲୁ। ଆଉ ଚାଲ, ବାହାରୁ ଟିକେ ତୁମକୁ ଦେଖାମା, ତାପରେ କିନକାରୀ ଡେମ୍ ଦେଖାମା, ସେନିର୍ ମନ୍ଦିର ମାନେ ବି ଟିକେ ଦେଖାମା। ବୁଲତେ ଯିମା କହୁଛନ୍ ତାର ବାପା। ଲେନ୍ଧ୍ରା ମନ୍ଦିର ପହଲା ଉତରି ଦେମା କହୁଥିଲୁ, ଟାଇମ୍ ହେଇଯିବା ବୋଲେ ନାଇଁ ଉତରି। ଦେଖ, ଏଇଟା ଲେନ୍ଧ୍ରା ମନ୍ଦିର। ଭିତରକେ ଯାଇଥିଲେ ଟିକେ ଟାଇମ୍ ଲାଗିତା କହ ବେଲେ ସକାଳେ ଜଲ୍ଦି ଯିମା ଭାବଲୁ। ଆସିଲା ବେଲକେ ବି ଗୁଟେ ଯୁଡ଼େ ଘର ଯିବାର ଅଛି ବେଲେ ଏଇଟା ବାହାରୁ ମୁଇଁ ଦେଖି ଦଉଛେ ତୁମକୁ। କେବେ ହେଇପାରବା ବୋଲେ ଭିତରକେ ଯାଇକିରି ଦେଖାମି। ଆଉ ଚାଲ, ଆଗକେ ଚାଲଲୁ ଆମେ। ଏଇଟା ବାହାରୁ ଟିକେ ଖାଲି ଦେଖେଇକିରି ଆଉ ଏଥିରେ ଯିମା ଆମେ କିନକାରୀ ଡ୍ୟାମ୍ ଦେଖାମି ମୁଇଁ ତୁମକୁ। ଦେଖ, ସେନ କେତେ ସୁନ୍ଦର ବନ୍ଧ ଥିଲା, ପାଏନ୍ ବି ଥିଲା, ବଢ଼ିଆ ଲାଗୁଥିଲା ରାସ୍ତାଟା ବି। ଇ ରାସ୍ତା ଦେଇ ମୁଇଁ କେଭେ ନାଇଁ ଯାଇଥାଇ ଇ ରୋଡ଼ ବନଲା ଦିନୁ। ଯେତେବେଲେ ମୁଇଁ ଘାଏ ଯାଇଥିଲି ମୋର୍ କାକିର ମା ଘରକେ ଖୁଜେନ୍ କାମ ଘର୍, ସେତେବେଲେ ଏଇ ରାସ୍ତା ଭଲ୍ ନାଇଁ ଥାଇ। ଆଉ ସେ ନୂଆ ରୋଡ଼ ବନିଗଲାନ, ବହୁତ ବଢ଼ିଆ ଲାଗୁଛେ ରାସ୍ତା ଯିବାର୍ ଲାଗି। ବହୁତ ବଢ଼ିଆ ହେଇଛେ ରାସ୍ତାଟା। ଆଉ ମାହି ଓ ତାର ବାପା କଥା ହେଇତେ ଯାଉଛନ୍। ସେ କହୁଛେ, ମୁଇଁ ମୋଗଲି ଦେଖ୍ସି ଜଙ୍ଗଲ ଥି ଭାଲୁ ବଗିରା କେଁ କେଁଟା ମାନେ ବାହାରସନ୍। ଦୁହି ବାପ ଝିଟା କଥା ହେଇତେ ଯାଉଛନ୍। ମଜା ଲାଗୁଛେ, ରାସ୍ତାଟା ବଢ଼ିଆ ହେଇଛେ। ଆଉ ଇଥିରେ ଆଗକେ କିନି ଏଥର ଆଇବା କିନକାରୀ ଡ୍ୟାମ୍। ଦେଖ, ଦେଖାମି ମୁଇଁ ତୁମକୁ ଟିକେ। ଆସିଗଲୁ ଆମେ କିନକାରୀନକେ। ଇଆଡ଼େ ଗୋଟେ ମନ୍ଦିର ଅଛି, ସିଆଡ଼େ ଗୋଟେ ମନ୍ଦିର ଅଛି, ମଝିଟା ଡ୍ୟାମ୍ ଏ। ତ ଚାଲ, ଖାଲି ଆମେ ଇ ମନ୍ଦିର ଦେଖିକିରି ଭାଗମୁ, ଆସିଲା ବେଲକେ ଦେଖମା କହୁଥିଲୁ। ବାକି ଗୋଟେ ବବା ଆଉ ବଡ଼ି ଯାଉଥିଲେ, ସେମାନେ ଦେଖିନି ବେଲେ ସେମାନେ ତାର ବାପାକେ ପଚାରିଦେଲେ ବେଲେ କେନ ହେସି ମନ୍ଦିର ବୋଲିକିରି। ସେମାନେ ଆମର ଛତିଶଗଡ଼ ଗାଁ ବେଲେ ତାକର୍ ପଲେଇ ଗଲେ ଆଉ ତାହାକୁ ଚାଲ ଦେଖେଇଦେମା ଆଉ ଦେଖିକିରି ବି ଆମା କହିଲେ।
କିନକାରୀ ଡେମ୍ ଦେଖି। ଚାଲ ଚାଲ ଯିମା ଚାଲ। ଏଇଟା କିନକାରୀ ଡେମ୍ ଦେଖି ଦେଖ।
ସମ୍ବଲପୁରୀ। ହଁ,
ଆମେ ଆଇছি କିନକାରୀ ଡେମ୍ ଦେଖି। ଏଇଟା ଚାଲ ଦେଖାମା ତୁମକୁ।
ମନ୍ଦିର ଯିମୁ। ଦେଖ, ଏଇଟା ଉପରର ଭିଉଟା। ମୁଁ ଭିତରକେ ଯାଇକିରି ତୁମକୁ ଦେଖାଉଛି ଟିକେ, ଚାଲ। ପ୍ରାୟ ଲୋକ ଆମର ଇନୁ ପିକନିକ୍ ଆଏସନ୍, ଗଣେଶ ହୁଲେ ଆଏସନ୍ ଇନକେ ପିକନିକ୍ କରି ମାନେ ବି ଆଏସନ୍। ଦେଖ, ଏନ୍ତା ଗେଟ୍ ଲାଗିଛେ, ସେନୁ ଲହକିକିରି ଯିମା ଟିକେ ଭିତରକେ ବି ଦେଖେଇ ଦେଉଁ ଟିକେ। କେହି ନାଇଁ, ପୁରା ଖାଲି ଥିଲା। ସୋଚ ଦିନେ ଇନକେ ପିକନିକ୍ ନାଇଁ ଆବାର୍, କେଁ କେଟା ହେଲେ ଯାକର ଆଉସନ୍। ଯେନ୍ତା ଗଣେଶ କେଁ କେଟା ବସା ବସି କରିଛନ୍ ବୋଲେ ପ୍ରାୟ ଆମର ଇଆଡ଼ୁ ତ ବହୁତ ଆଏସନ୍, କିନକାରୀ ଯାଉଛନ୍ ବୋଲିକିରି କହେସନ୍। ଆଉ ଦେଖ, ଏଇଟା ତଲକେ ମୁଇଁ ଟିକେ ଦେଖେଇ ଦଉଛେଁ। ଆଉ ଏତ୍କି ନ ଦେଖମୁ ବୋଲି ଭାବୁଥିଲୁ, ହେଲେ ସବୁଆଡ଼େ ଦେଖି ପକାଲୁ। ଦେଖ, ଏଇଟା ଡ୍ୟାମ୍ ରାସ୍ତା ଏ, ସେ ଆଡ଼େ ନାଗଦେବ ମନ୍ଦିର ଅଛେ। ଯିମୁ ଆମେ ହେନକେ ଏଛେନ୍। ଚାଲ, ବସବାର୍ ଲାଗି ବଢ଼ିଆ ସୁବିଧା ଅଛି, ଘରଟେ ବି ଅଛି, ସବୁ ଜିନିଷ ଅଛି ଘରେ। ଇନେ ଏଛେନ୍ ପୁରା ଛିନା ହେଇଛେ, କେହି ପିକନିକ୍ ଫିକନିକ୍ ଏଛେନ୍ ଆଏବା ନି। ଆଉ ଖରା ମାସ ଷ୍ଟାର୍ଟ ହେଲାନ। ତାଲା ପକା ହେଇଛେ ଘରର ଆଉ ଜାଗାଟା ପୁରା ଛିନା ହେଇଛେ, ହିଆଡ଼କେ ନାଇଁ ଯାଉନ। ଏତ୍କି ଦେଖେଇ ଦଉଛେ ମୁଇଁ ତୁମକୁ। ଏଥର ତାର ବାପା ଡାକୁଛନ୍, ଆସ ସେ ଆଡ଼କେ ଯିମା ବୋଲିକିରି, ସେ ବବା ଆଉ ବଡ଼ିକେ ବାଟ ଦେଖାବାର୍ ଲାଗି। ଆଉ ମାହିଟା ଇଆଡ଼େ ଖେଲୁଛେ, ମୁଇଁ ଟିକେ ଭିଡ଼ିଓ କରି ଆସି କହିଲି। ଆଉ ଦେଖ, ସିଆଡ଼ୁ ମୁଇଁ ପଲେଇ ଆଇଲି ଇଆଡ଼କେ ଟିକେ ମନ୍ଦିର ଦର୍ଶନ କର୍ମା। ଗୋଟେ ମାତା ମନ୍ଦିରଟେ ଅଛି ଇନ।
ଘଣ୍ଟେଶ୍ୱରୀ ଦେବୀ ଆନ୍, ତାକୁ ଟିକେ ଦର୍ଶନ କଲୁ ଆମେ ଇନ। ଆଉ ତାରପରେ ନାଗଦେବ ମନ୍ଦିର ଟିକେ ଯିମୁ। ଡେମ୍ର ଇଆଡ଼େ ସିଆଡ଼େ ଯୁଡ଼େ ମନ୍ଦିର ଅଛି। ଦେଖ କେନ୍ତା ସିଢ଼ି ଅଛି। ଆଉ ଏଇଟା ଆମେ ଡେମ୍ ଉପରେ ଯାଉଛୁ। ଦେଖ, ବଢ଼ିଆ ଲାଗଲା ଡେମ୍ଟା। ଯେତେବେଲେ ପାଏନ୍ ଭରିଥିବା ବଢ଼ିଆ ଲାଗୁଥିବା। ଏଛେନ୍ ଟିକେ ପାଏନ୍ କମ୍ ଅଛି। ଆମର ପଛେ ପଛେ ସେ ବବା ଆଉ ବଡ଼ି ଯାଉଛନ୍। ଏଇଟା ଆମର ଛତିଶଗଡ଼ର ସେମାନେ ବି। ସେମାନେ ଇଆଡ଼କେ କେନ୍ ଗାଁ ଯାଇଥିଲେ ବେଲେ ଆସୁଛନ୍ ଯେ ଦେଖିକିରି ଯିମୁ ବୋଲିକିରି ଭାବିଲେ ସେମାନେ। ବୋଲେ ଆମର ପଛେ ପଛେ ଆସ, ଆମେ ତୁମକୁ ବାଟ ଦେଖାଉଛୁ, ଆମେ ବି ଦେଖି ଆମକୁ କହିଲେ। ଆଉ ଏଇଟା ଆସୁଛୁ ଆମେ। ଆମର ପ୍ରୋଗ୍ରାମ୍ ନା ଥାଇ ବାକି ଇନେ ବୁଲବାର୍ ବୋଲେ ଯେନ୍ଟା ହେବାର୍ ଥିସି କିନି ହେଇଯାଏସି। ଇ ଲୋକ୍ ଭାବିଥିବ ଅଲଗା ଆଉ ହେସି ଅଲଗା। ଆଉ ଦେଖ, ସେ ମଉସା ମାଉସୀ ଆମର ପଛେ ପଛେ ଆଉଛନ୍। ଆମର ଛତିଶଗଡ଼େ ବବା ବଡ଼ି କହେସୁଁ ଆମେ, ଆଉ ଓଡ଼ିଶା ଆଡ଼େ ମଉସା ମାଉସୀ କହେସନ୍, ଏକା ଏନ। ତ ଚାଲ ଦେଖମା ଟିକେ। ଆଇନିର୍ ପାଏନ୍ଟା ଚାଷ୍ ବାସ୍ ଥି ଲାଗ୍ସି ପରେ। ଆଉ ଆସିଗଲୁ ଆମେ ନାଗଦେବ ମନ୍ଦିରର ବାଟନିକେ। ଇ ସିଢ଼ିଆଟେ ଯାଇଛେ। ଦେଖ, ମନ୍ଦିରଟା ଏତ୍କି ପାଖ ବି ଦିଖବାର୍, ଭିତରେ ଅଛି। ଟିକେ ଜଙ୍ଗଲିଆ ଜାଗା ଏଇଟା, ଜଙ୍ଗଲ ଲାଗି ଦିଶବାର୍ ନି। ଆଉ ପୁରା ସବୁଆଡ଼େ କିନି ଛିନା ହେଇଛେ। ଏକଲା ଦୁକଲା କାଁ ହେବ ଏନ୍ତା ଜାଗା କି? ପୁରା ଛିନା ଠାନ୍ ଏଇଟା। କେବେ ବି ଏକଲା ଦୁକଲା ନାଇଁ ହେବ ଏନ୍ତା ଜାଗା କି। ଗୋଟେ ଡରବାର୍ ଲାଗି ଜାଗା ହେଇଛେ। ସେଟା କିଏ ହିଁ ନାଇଁନ, ପୁରା ଛିନା ହେ। ସେ ବବା ବଡ଼ି ଆଉ ଆମେ ଖାଲି ତିନି ମାଇ ପିଲା ଥିଲୁ। ଆଉ ଦେଖ, ମାହି ଆଗକୁ କୁଦି କୁଦି ଯାଉଛି। ମତେ ଡର ଲାଗୁଥିଲା, ପୁରା ଛିନା ହେଇଥିଲା ବେଲେ। କେଁ ଦେଖୁଛ, ଜଙ୍ଗଲିଆ ଜାଗା ବି କେଁ କେଁଟା ଥିଲେ ବି। ମାହି ଯେ କୁଦି କୁଦି ଆଗେ ପଲଉଥିଲା, ମୁଇଁ ଆଗ ଯାଉଛେ ତମର ତ କହୁଥିଲା। ଆଉ ସେ ବଡ଼ି ସାଙ୍ଗେ ମୁଇଁ ଆସୁଥିଲି।
ହଁ।
ଦେଖ, ସେ ବଡ଼ି ଆସୁଛନ୍, ତାହାକୁ ଟାକି ଟାକି ମୁଇଁ ଆସୁଥିଲି ଭିଡ଼ିଓ କରତେ। ଆଉ ସେ ବବା ଆଉ ତାର ବାପା ତ ଲାଡ଼ୁ ଆସୁଥିଲେ। ଏଇଟା ମନ୍ଦିର। ଦେଖ, ଜାଗାଟା ବି ଖୋଲା ଖୋଲା ହେଇଛି। ଇନକେ ପ୍ରାୟ ଲୋକ ପିକନିକ୍ ଆଏସନ୍। ଆଉ ବଢ଼ିଆ ନାଗ ମୂର୍ତ୍ତି ଅଛି ଇନ। ଚାଲ ଦେଖଉଛେ ମୁଇଁ ତୁମକୁ। ନାଗଦେବ ମନ୍ଦିର କହିଥିଲେ ମୁଇଁ ଜାନି ବି ନାଇଁ କେବେ। ଦର୍ଶନ କରି ପକାଲୁ ଭଗବାନର ଦୟା ଥୁ। ଦେଖ, ମାହି ନନ୍ଦୀ ବାବା ତେ ଖେଲୁଛେ। ଏଇଟା ନାଗ ଦେବତା, ନାଗଦେବର ମନ୍ଦିର। ଜୟ ଭୋଲେନାଥ। ଦର୍ଶନ ହେଇଗଲା। ଦେଖ, ଭାବି ବି ନଥାଇ, ଭଗବାନର ଦୟା ଥୁ ଆଜ ତାକୁ ଦର୍ଶନ କରବାର ଥିଲା। ଆଉ ଚାଲ ମନ୍ଦିରର ଗୋଟେ ପ୍ରଦକ୍ଷିଣା କରୁ ଭଗବାନର। ନନ୍ଦୀ ବାବା ଆନିଟା ଦେଖ। ଆଉ ମାହି ଆଗକୁ ଗଲାନ ବୁଲି। କୁକୁରଟେ ଶୋଇଛେ ବେଲେ ସେନେ ଦେଖୁଥିଲା। ଏକଲା ଡରବାର ବି ନାଇଁ ଚିହ୍ନା ଜାଗା ଥି। ଦେଖ, କୁକୁରଟା ଉଣ୍ଡୁଛେ ଯେ ତାହାକେ ଦେଖୁଛେ।
ଏ ବେଟା। କୁକୁର ନା ଚାଲ।
କେନ୍ତା ହେଇଗଲା ହେ?
ନା, ଛିନା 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 ଘାଉ ହେଇଛି।
ଚିହ୍ନା ଜାଗା ଥି ବିଚରା କୁକୁରଟା ଏକଲା ଶୋଇଛେ, କେହି ନାଇଁ ଇନ।
ଛି। ଆ ଆ, ପଳେଇବା ପଳେଇବା, ଘାଉ ହେଇଛି।
ତାକେ ଘା ହେଇଛେ ସାୟଦ ବେଲେ ହେଟା ଉଠବାର ବି ନାଇଁ ସେ।
ଚલો।
ଆଉ ଦେଖ, ଦର୍ଶନ କରି ସାରିଲୁ ଆମେ।
ହଁ। ହଁ।
ବଡ଼ି ବି ବାହାରିଲେ, ବାବା ବି ବାହାରିଲେ ନ। ଆମେ ଯାଏସୁଁ ଏଥର। ବବା ବଡ଼ି ଆଗୁ ଆଗ ଏଇଟା ମାହି କୁଦି ଗଲାନ, ମୁଇଁ ଆଗ ଯିମି ବୋଲିକିରି ମୁଇଁ ପଛେ ପଛେ। ପୁରା ଛିନା ଜାଗା କିନି ମତେ ବି ଟିକେ ସାଁ କରୁଥିଲା।
ବଡ଼ ପିକନିକ୍ ହେଇଗଲା।
କେହି ଆସିକିରି ଇନ ଲୋକକୁ ମାରିକିରି ପକେଇଦେଲେ ବି ସୋର୍ ନା ପାନ୍, ହେନ୍ତା ଜାଗାଟେ ହେଇଛି ଏଇଟା। କେହି ଚିରେଇ ଚିରଗୁଣ ବି ଦିଶବାର୍ ନିନ, ପୁରା ଛିନା ଦିଶୁଛେ। ଆଉ ଟିକେ ଖରା ମାସିଆ ବାଗିର୍ ଲାଗଲାନ କିନି ବେଲେ ଆଉ ଟିକେ ଛିନା ଲାଗୁଥିଲା।
ଏଇ ମନ୍ଦିର ଓହି କରା ଖାଇନି ଓହି କରା।
ବୋଲେ ବବା ବଡ଼ି ପଲାବେ ଏଇଟା।
ହଁ।
ସହଲା ଯିବେ କେଁ, ଲେନ୍ଦ୍ରା କି ସହଲା ଯିମୁ କହିଲେ ସେମାନେ। ଆଉ ତାର୍ ପରେ ଯିବେ କଟଙ୍ଗପାଲି। ତ ଦେଖ, ମାହି ଉତରି ଗଲାନ ଏଇଟା।
ହଁ।
ଆଉ ଏଥର ଆମେ ବି ଯିମୁ।
ହଁ।
ଇଏ ତାର ରାସ୍ତା ଏ। ବଢ଼ିଆ ଲାଗୁଥିଲା ବାକି ଭିଉଟା। ଦେଖି ସାରିଲୁ ଏଇଟା, ଆମେ ଫେର୍ ଡେମ୍ ଉପରେ ଉପରେ ଏଇଟା ଚାଲଲୁ। ବବା ବଡ଼ି ଆମର ତ ଆଗକୁ ଗଲେନ, ଆମେ ଟିକେ ଅଟକି ଗଲୁ। ମାହି ପାଏନ୍ ପୁନା ପିଇଲା ଟିକେ, ଆଉ ତାର୍ ପରେ ଯାଉଛୁ। ଏଇଟା ଡେମ୍ ଉପରେ ଉପରେ ଏଇଟା ବାଟ ଅଛି। ଯେତେବେଲେ ପାଏନ୍ ଭରିଥିବା କିନି ଦେଖବାର୍ କି ବଢ଼ିଆ ଲାଗୁଥିବା ପୁରା। ଏଛେନ୍ ପାଏନ୍ କମ୍ ଥିଲା। ଏଇଟା ଇ ଖଣିର ଭିଉ ଦେଖ। ତଲ୍ ଆଡ଼ୁ ଏଇଟା ଯାଉଛୁ ଆମେ। ଆଉ ଚାଲ ଯିମା ସରନାପାଲି ବଡ଼ୁ ଘର୍, ଦେଖମା କେନ୍ତା ବଡ଼ୁ ହେବା ଯେ।
ଯଦି ଇ ଭିଡ଼ିଓଟା ଲମ୍ବା ହେଇଯିବା କିନି ବେଲେ ନେକ୍ସଟ ଭିଡ଼ିଓ ଥି ମୁଇଁ ବଡ଼ୁଟା ଦେଖାମି। ସ୍ପିଡ଼ କଲେ କିନି ଭ୍ୟୁଜ୍ ମାନେ ବି ବିତାସନ୍। ଆଉ ତାକର୍ ବଡ଼ୁ କିନି ବହୁତ ସାରା ଲୋକ ଜମା ହେଇଥିଲେ, ବହୁତ ବଢ଼ିଆ ସବୁ କରିଥିଲେ। ମୋର୍ ମାମୁଁ ଶ୍ୱଶୁରର ଝି ଆନ୍ ସେଟା ସରନାପାଲିତେ ଖଟୁଛନ୍। ସେମାନେ ଚାରିଟା ଭାଇ ବହେନ୍, ଝିଟା ବଡ଼ ବହେନ୍ ଆନ୍ ତାକର୍, ମୋର୍ ଛୋଟ ମାମୁଁ ଶ୍ୱଶୁରର ଝି। ଆଉ ଆମର୍ ମାହିକେ ବହୁତ ଖୁସ୍ ସରନାପାଲି ଯାଉଛୁ କହିକିରି। ସେ ତାର୍ ପିଉସା କିନି ଯେନ୍ ବଡ଼ୁ କରୁଛନ୍ ଭଞ୍ଜାର ବାପା, ବହୁତ ମିଶି ଯାଏସନ୍ ଛୁଆକର୍ ସାଙ୍ଗେ ବେଲେ ଆମର୍ ମାହି ମହାନ ମନ କର୍ସି ତାହାକୁ। ସେ କାଞ୍ଚି କୁଡ଼ା ଖେଲୁଥିଲା ବେଲେ ଆଇସିଥିଲେ କିନି, ବେଲେ କାଣା ବନଉଛ ବେଟା କହିଲି ବେଲେ ମିର୍ଚି ବାଲା ଚାହା ବନଉଛେଁ କହିଲି ବେଲେ ମୋର୍ ଲାଗି ବନେଇ ଦିଅ କହିଥିଲି ତାକର୍ ସାଙ୍ଗେ। ଛୁଆକର୍ ସାଙ୍ଗେ ସେ ଖେଲି ପକାସନ୍। ମାହି କହୁଛେ ମିର୍ଚି ବାଲା ଚାହା ପିସନେ ପିଉସା ଘର ଯାଉଛୁ କେଁ କହୁଛେ, ଖୁସ୍ ହେଇଯାଉଛେ। ଆଉ ଚାଲ, ଏଥର ଆମେ ପହଞ୍ଚମା ସହଲା। ତାରପରେ ସେନ ଖାଇଲୁ ଆମେ ଆଇସ୍କ୍ରିମ୍, ମୁଇଁ ପିଇଲି ବାଦାମ ସେକ୍। ତାର ବାପା ଏନ୍ତାରା ମାନେ ଖାନ୍ନି ବୋଲେ ସେ ଖାଇବେ ଗୁପଚୁପ୍। ଆଉ ଚାଲ, ଏଇଟା ଖାଇସାରିଲା ପରେ ଯିମା ଫେର୍ ଗୁପଚୁପ୍ ଷ୍ଟଲ୍ଟେ ଖୋଜିକିରି ଭଲ୍ ଜାଗାନେ ଫେର୍ ଗୁପଚୁପ୍ ଟିକେ ଖାଇମା। ତାରପରେ ଫେର୍ ବାହାରି ଯିମା ଆମେ ସରନାପାଲି। ନେକ୍ସଟ ଭିଡ଼ିଓ ଦେଖମା ସରନାପାଲି ବଡ଼ଘର। ବେଶୀ ଲମ୍ବା ଭିଡ଼ିଓ ନାଇଁ କରବାର୍ ମୁଇଁ। ଆଉ ଏଛେନ୍ ଘରେ କେହି ନାଇନ ବେଲେ ଟାଇମ୍ ବି ନାଇଁ ହେଇପାରବାର୍ ମତେ, ବେଲେ ଛୋଟ ଛୋଟ ଭିଡ଼ିଓ ମାନେ କରିଦଉଛେଁ। ଟାଇମ୍ ହେଇପାରିଲେ ଫେର୍ ବଢ଼ିଆ କରି କର୍ମା। ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରବ। ଆମର ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ବ୍ରତ ଭିଡ଼ିଓ ଥି ଫେର୍ ମିଲମା। ନମସ୍କାର।